ନମସ୍କାର ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବଡ଼ ଘୋଷଣା। ଆମର ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ଯେ କି ଆପଣଙ୍କର ଯଦି ଟଙ୍କା ମିଳିନାହିଁ ସୁଭଦ୍ରା ଟଙ୍କା, ତାହେଲେ ଆପଣଙ୍କ ସରକାରଙ୍କ ତରଫରୁ ଏକ କଲ୍ ଆସିବ ଯେ କି ଆପଣଙ୍କ ଫର୍ମରେ ଏମିତି ତ୍ରୁଟି ଅଛି, ଆପଣ ତାକୁ ସୁଧାରି ନିଅନ୍ତୁ। ଆପଣ ଭାବୁଥିବେ ମୋର ତ ଫର୍ମ କେବେଠୁ ପକାଇ ସାରିଲାଣି, ତାହେଲେ ମୋର କାହିଁ ଟଙ୍କା ମିଳୁନି? ଆପଣ ବି ଦ୍ୱନ୍ଦ୍ୱରେ ଥିଲେ। ତେଣୁ ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ପ୍ରୟାସ ଯେ କି ଆପଣଙ୍କ ପାଖକୁ କଲ୍ ସେଣ୍ଟରରୁ କଲ୍ ଆସିବ, ଆପଣମାନଙ୍କର ଫର୍ମ ରିଜେକ୍ଟ ହୋଇଛି କି କ'ଣ ଡକୁମେଣ୍ଟ ଅଭାବ ଅଛି, ଆପଣଙ୍କୁ ସରକାର ଜଣାଇଦେବେ, ଯାହାଫଳରେ ଆପଣମାନେ ସଜାଗ ହେଇଯିବେ ଓ ନେକ୍ସଟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ସୁଭଦ୍ରା ଟଙ୍କାଟା ସମ୍ପୂର୍ଣ୍ଣ 5000 ମିଳିଯିବ। ଆପଣମାନଙ୍କର ଗୋଟେ ବଡ଼ ଖୁସି ହେବ, ଯାହାକି ଆପଣମାନେ ନିଜ ନିଜର ଡକୁମେଣ୍ଟ ଯଦି ଠିକ୍ଠାକ୍ କରିଦେଇଥିଲେ, ସବୁ ଠିକ୍ ଥିଲା, ତାହେଲେ ଟଙ୍କା ଆସିଲାନି କ'ଣ ପାଇଁ, ଆପଣ ଦ୍ୱନ୍ଦ୍ୱରେ ଥିଲେ। ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ କି ଆପଣ ଯେପର୍ଯ୍ୟନ୍ତ ଟଙ୍କା ମିଳିନି, ଆପଣ କ'ଣ କୌଣସି ପ୍ରକାର ତ୍ରୁଟି ଥିଲେ ଆପଣଙ୍କୁ ସରକାର ଜଣାଇଦେବେ ଯେ କି ଆପଣଙ୍କର ଫର୍ମରେ ଏମିତି ରିଜେକ୍ଟ ହେଇଯାଇଛି କି ଏମିତି କ'ଣ ତ୍ରୁଟି ଅଛି, ଆଧାର ଲିଙ୍କ ନାହିଁ, ନାଁ ମିସମ୍ୟାଚ୍ ହେଉଛି, ଯେକୌଣସି ତ୍ରୁଟି ଥିବ ଆପଣଙ୍କୁ ଫୋନ୍ କଲ୍ ଆସିବ। ଫୋନ୍ କଲେ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କର ଏଇ ଏଇ ତ୍ରୁଟି ଯୋଗୁଁ ଆପଣଙ୍କୁ ଟଙ୍କାଟା ଯାଇପାରୁନି, DBT link ହେଇନି। ଏବେ ରିସେଣ୍ଟଲି କୁହାହେଉଥିଲା ଯେ NPCI, National Payment Corporation of India, ତା ଦ୍ୱାରା ପେମେଣ୍ଟଟା ହେଉଛି, ଯାହାକି ଆପଣଙ୍କର ନାହିଁ ନଥିବାରୁ ଆପଣଙ୍କୁ ଟଙ୍କାଟା ମିଳିପାରୁନି। ସେଇଟାକୁ ବି ଆପଣ କରିଦିଅନ୍ତୁ। କେମିତି ଚେକ୍ କରିବେ ସେଇଟା ମୁଁ ଆପଣଙ୍କୁ ବତେଇ ଦେଇଛି ଆଗୁଆ। ତାହେଲେ ଆପଣମାନେ ବର୍ତ୍ତମାନ କ'ଣ କରନ୍ତୁ, ନିଜ ନିଜର ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି କି ନାହିଁ ଆଉ ଥରେ ଚେକ୍ କରିଦିଅନ୍ତୁ। ଯଦି ବି ଫୋନ୍ କଲ୍ ଆସେ, ଆପଣ ବି କହିଦେବେ ମୋର ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣମାନେ ତାହେଲେ ମୋ ଟଙ୍କା କେବେ ମିଳିବ? ତେଣୁ ସିଏ ଆପଣଙ୍କୁ ସବୁ ଜଣାଇଦେବେ। ଆପଣ ନହେଲେ କଲ୍ ସେଣ୍ଟରକୁ ବି କଲ୍ କରିପାରିବେ, କିନ୍ତୁ କଲ୍ ସେଣ୍ଟର ସମସ୍ତେ ଫୋନ୍ କରନ୍ତି, ବିଜି ରହୁଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଆପଣଙ୍କ ଯଦି କ'ଣ ତ୍ରୁଟି ଥିବ, ଆପଣଙ୍କ ପାଖକୁ କଲ୍ ଆସିବ। କଲ୍ ଆସିଲେ ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟ ବିଷୟରେ କହିବେ, କ'ଣ କ'ଣ ସବୁ ଦେଇଥିଲେ, କ'ଣ କ'ଣ ସବୁ ପକାଇଥିଲେ, ସିଏ ଆପଣଙ୍କୁ ଜଣାଇଦେବେ ଆପଣ କ'ଣ ତ୍ରୁଟି ଅଛି କି ଆପଣଙ୍କୁ ନେକ୍ସଟ ଫେଜ୍ରେ ଟଙ୍କା ମିଳିବ। ତେଣୁ ଆପଣମାନେ କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ ଓ ଆପଣଙ୍କୁ ଟଙ୍କାଟା ଶୀଘ୍ର ମିଳିଯିବ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.